Hello, hi, good morning. ତ ଆଜି ଦିନ ହେଉଛି ଗୁରୁବାର। ମୋ କାମ ଷ୍ଟାର୍ଟ ଅଲରେଡ଼ି 5ଟାରୁ ହେଇସାରିଲାଣି, ସକାଳ 5ଟାରୁ। କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ 9:30 10ଟା ପରେ, କାହିଁକିନା ରୋଷେଇ ସକାଳ ଆଳୁ ମଟର ସିଝେଇକି ତରକାରୀ କଲି, କଷା କରିଦେଇଛି। ସେ ବିଲକୁ ନେଇକି ମା ଭାତ ଗଲେଣି। ଝିଅ ଖାଇକି ଗାଧେଇକି ସେ ବି ସ୍କୁଲ ଗଲାଣି। ଆଉ ଇଏ ବି ତ ସକାଳ 5ଟା ଗାଡ଼ିକି ପଳେଇଛନ୍ତି। ବାପା ତ ସକାଳ 5ଟାରୁ ବି ବିଲ ପଳେଇଛନ୍ତି। ଏବେ ପୁଅ ଆଉ ମୁଁ ଘରେ ଅଛୁ। ଦେଖନ୍ତୁ ମୋ ଘରର କ'ଣ ଅବସ୍ଥା। ଦେଖୁଛି ମୋ ରୋଷେଇ ଘର କେମିତି ଅବସ୍ଥା ପଡ଼ିଛି, ବାହାର କେମିତି ପଡ଼ିଛି। ତ ଏପଟେ ଦେଖନ୍ତୁ, ଏ ବାହାର ପଟେ ରୋଷେଇ କରୁଛି, ୟାର ହାଲତ କେମିତି ହେଇପଡ଼ି। ବହୁତ ସାରା ବାସନ ପଡ଼ିଛି, ଭାତ ବି ବସିଛି, ଚାଉଳ ପକାଇ ଦେଇଛି। ତ ଭାତ ହେବା ଭିତରେ ମୋର ଏତକ ସବୁ ସାରା କାମ ଅଛି। ଦେଖନ୍ତୁ, ଏପଟେ ରୁମ୍ ବି, ରୁମ୍ର ହାଲତ କେମିତି ହେଇ ପଡ଼ିଛି। ବେଡ଼ ପୂର୍ଣ୍ଣ ସଜାଡ଼ିନି। ପୁଅ ସବୁ କେମିତି ଫୋପାଡ଼ିଛି, ପକେଇଛି। ତାକୁ ସକାଳେ ଝାଡ଼ିଥିଲି, କିନ୍ତୁ ଫିର୍ ବି ମୋ ପୁଅ ସବୁ କେମିତି କରିଛି। ଆକୁ ପରେ ଝାଡ଼ିବି, କାହିଁକିନା ଏସବୁ କାମ ମୋ ଭାତ ହେବା ଭିତରେ, ଭାତର ହେବା ପାଇଁ ଟାଇମ୍ 40 ମିନିଟ୍ ପାଖାପାଖି, 40-45 ମିନିଟ୍ ଟାଇମ୍ ଲାଗିବ। ଚାଉଳ ପଡ଼ିଯାଇଛି କି ଅଧଘଣ୍ଟା ଉପରେ ବି ହେବ। ତ ତା ଭିତରେ ମୋର ଯାହା ସବୁ ବାହାର କାମ ଅଛି, ମୁଁ ତାକୁ କମ୍ପ୍ଲିଟ୍ କରିବି। ତ ବାହାରେ ଦେଖନ୍ତୁ କେମିତି କାଁଳିଆ ହେଇଛି, ବର୍ଷା ହେଇପାରେ ଲାଗୁଛି ବା ବର୍ଷା ହେବ। ଏହାର କମ୍ପ୍ଲିଟ୍ ଯେତିକି ଅଛି କାମ ମୁଁ କମ୍ପ୍ଲିଟ୍ କରିବି। କାରଣ ସେପଟେ ବାହାର ପଟେ ଦେଖେଇବି। ଆହୁରି ଲୁଗାପଟା ବାଲ୍ଟି ସଫା କରିସାରିଛି, ସକାଳୁ ଶୁଖେଇଛି। ଆହୁରି ଗୋଟେ ପଡ଼ିଛି ଆଙ୍କର ଡ୍ରେସ୍, ତ ସେଇଟାକୁ ବତୁରେଇ ଦେଇଛି, କାହିଁକିନା ସେଇଟା ଯେହେତୁ କୋଇଲା କଳା, ତେଣୁ ସେ କ'ଣ ନା ମାନେ ସଫା କରିବା ଟାଇମ୍ ନେବ। ତେଣୁ ଆକୁ ମୁଁ ବତୁରେଇ ଦେଇଛି ସର୍ଫରେ। ଆକୁ ବି ସଫା କରିବି, ଶୁଖେଇବି। ଆଉ ଏଠି ମୁଁ କ'ଣ ପାଇଁ ଆଣିଥିଲି ଗିନାରେ କ'ଣ ଫୋପା ବାଲ୍ଟିରେ ଦେବା ପାଇଁ, ତୋରାଣୀ ବାଲ୍ଟିରେ, ତ ଏଠି ଗିନାଟା ପକେଇ ଦେଇଛି। ତ ମୋ ପୁଅ କେମିତି ସବୁ କରିକି ହାଲତ କରିନା ପକେଇଛି। ଏଠୁ ଗୋଡ଼ିରେ ଉପରେ ବସିକି ସେ ଗୋଡ଼ି ଗୁଡ଼ାକ ସେ କେମିତି ଘରକୁ ଫୋପାଡ଼ିଛି। ତ ଦେଖନ୍ତୁ, ଏସବୁ ହାଲତ କେମିତି ହେଇକି ପଡ଼ିଛି। ସେ ଗୋଡ଼ିର ଗୋଟେ ରିଜନ୍ ମୁଁ ଦେଖେ, ଗୋଡ଼ି ବାହାରେ ପକେଇ ଯେଉଁ ଘର କାହିଁକି ଷ୍ଟାର୍ଟ କରିନି, ସେଇଟା ବି ଦିନେ କହିବି, ନିଶ୍ଚୟ ସେୟାର କରିବି। ତ ଘର ମୁହଁରେ ହିଁ ଗୋଡ଼ି ଟ୍ରିପ୍ଟା ଗଦେଇ ଦେଇଛୁ, ତ ମୋ ପୁଅକୁ ଖେଳିବା ପାଇଁ ବି ଭଲ ସୁବିଧା ହେଉଛି। ଦେଖନ୍ତୁ, ଏପଟେ କେମିତି ପଡ଼ିଛି। କେତେବେଳେ କାମ କମ୍ପ୍ଲିଟ୍। ଗୋଟେ ଜିନିଷ ଅଛି, ଯଦି କାମଟାକୁ ଅଳସ ମାରିଲେ, ତାହେଲେ ଅଳସ ହେଲେ ସେ କାମ ଏତିକି ସାରା କାମକୁ ବି ଆପଣଙ୍କୁ 2 ଘଣ୍ଟା ଟାଇମ୍ ଲାଗିବ, କାହିଁକିନା ବାସନ ବହୁତ ସାରା ପଡ଼ୁଛି। ଏପଟରେ ଝାଡ଼ୁ, ତ ଯେଉଁଠି ଯାଉ ଜିନିଷ ତାକୁ ସବୁ ନେଇ ସେଇଠି ରଖ, ଏସବୁ କଲାବେଳକୁ ଟାଇମ୍ ଲାଗିବ। କିନ୍ତୁ ଯଦି ଆପଣ ଫଟାଫଟ କଲେ ତ ଅଧଘଣ୍ଟା ଭିତରେ ବି କାମ ସବୁ କମ୍ପ୍ଲିଟ୍ ହେଇଯିବ। କାମ ସରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବ। କାମ ଆକ୍ଚୁଆଲି ଏବେ ଟାଇମ୍ ହେଲାଣି, କ'ଣ କହିଲେ, 11ଟା। ବେଡ଼୍ ଯେଉଁ ପିମ୍ପୁଡ଼ି ହେଇଥିଲା ଟେକି ଯାଉନି, ମାନେ ଟିକେ ବହୁତ କାମ ସବୁ ହେଇଗଲା। ଭାତ ବସିଥିଲା, ତାକୁ କାମ ଝାଡ଼ୁ ସବୁ ଅସନା ହେଇକି ପଡ଼ିଥିଲା, କମ୍ପ୍ଲିଟ୍ ହେଇଗଲା। କିଚେନ୍ଟାକୁ ପୋଛିବା ବାକି ଅଛି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 11:30 ପାଖାପାଖି ହେଲାଣି ବୋଧେ। ପୁଅ ଗାଧେଇବ, ଗାଧେଇ ସାରିଲେ ତାକୁ ଖୋଇବି, ଖୋଇସାରିଲା ପରେ ଟିକେ ଶୋଇବି। ଶୋଇଲେ ଉଠିଲା ପରେ ଆକ୍ଚୁଆଲି ଯାଉ ଅଛି, ତ ସେଥିପାଇଁ ଯେଉଁ କରିଛି, କ'ଣ କହିଲେ, ପିଠା ବତୁରେଇଛି। ତ ଭାବୁଛି ପିଠା କରିବି। କେତେବେଳେ କରିବି କିଛି ଜଣା ନାହିଁ, କିନ୍ତୁ କରିବି। ହଁ, ମୁଣ୍ଡ କେମିତି ହେଇଛି ଦେଖୁଛନ୍ତି, ତାକୁ ବି କୁଣ୍ଡେଇବାର ଅଛି। ପୁଅ ଗାଧେଇ ସାରିଲା ପରେ ଖାଇବା ପିଇବା ହେଲେ ତାପରେ ଯାହା କାମ ଅଛି କରିବି, ନହେଲେ ନାହିଁ। ଅଛି ସେତିକି କାମ ଥାଉ। ଓକେ, ବାଇ ବାଇ। ହଁ, କାଲି ଭିଡ଼ିଓ ଅଛି, ତାକୁ ବି ଏଡ଼ିଟିଂ କରିବାର ଅଛି। କାଫି ସାରା କାମ ଅଛି, ସବୁ କରିବି। ଦେଖାଯାଉ କ'ଣ ଅଛି। ପୁଅ ଗାଧଉଛି ଏବେ ବାହାରେ, ଗାଧେଇକି ଆସିଲେ ସେ ଖାଇବ, ଖାଇକି ତାକୁ ଶୋଇବି, କାହିଁକିନା ଖାଇକି ଶୋଇବା ଭିତରେ ସେ ମୋବାଇଲଟା ନେଇଯିବ। କ'ଣ ପାଇଁ ନା ମୋବାଇଲଟାକୁ ସେ ନେବ, ଦେଖିବ ଟୁଆଁ ଟୁଇଁ। ଯେହେତୁ ଦେଖୁଛି, ନ ଦେଖିଲେ ତାକୁ ନିଦ ନାହିଁ, ସେ ହେଉଛି ଟୁଆଁ ଟୁଇଁ ଦେଖିବ। ତାପରେ ମୋର ଯାହା କାମ ଅଛି। Bye bye. ତ କାମ ସରିଲା, ମୁଁ ଆକ୍ଚୁଆଲି ଶୋଇପଡ଼ିଲି। ଶୋଇକି ଏବେ ଉଠୁଛି, ଟାଇମ୍ 3:30 ପରେ ହେଲାଣି। ତ ପୁଅ ଶୋଇଛି, ତାପରେ ମୁଁ ଭିଡ଼ିଓ ଆଣିକି ସୁଟ୍ କରୁଛି, କାହିଁକିନା ସେ ଥିଲେ ଜମା ବିଲକୁଲ ବି ମୋବାଇଲଟା ଦେଉନି। କ'ଣ କରିବି, କିଛି ବାଟ ପାଉନି। ତା ପାଇଁ ଗୋଟେ ମୋବାଇଲ ନଦେଲେ ସେ ମୋତେ ମୋବାଇଲ ବିଲକୁଲ ଦେବନି। ମୋବାଇଲଟା ଆଣିଲା କ୍ଷଣି ହିଁ ମୋତେ ନେଇଯାଉଛି ଚଟକିନା, ଦେ ମୁଁ ତାକୁ। ହ୍ୟାଲୋ, ହାଇ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ପାଖାପାଖି 4ଟା ହେଲାଣି। ସକାଳୁ ସମସ୍ତେ ନିଜ ନିଜ କାମରେ ପଳେଇଥିଲେ। ତ ଏବେ ଯେହେତୁ 4ଟା ବାଜିଲାଣି, ତେଣୁ ଏବେ ଝିଅ ଆସିବା ଟାଇମ୍, ମା ବି ଆସିସାରିଲେଣି ଆଉ ବାପା ବି ଏବେ ଆସିବେ, ପୁଅ। ତେଣୁ ଯାହା କାମ ଅଛି ଏବେ 4ଟା ପରେ ହେବ। ଇଏ ବି ସନ୍ଧ୍ୟାରେ ଆସିବାର ଅଛନ୍ତି। ତ ବର୍ଷା ଉଠେଇଛି, କିଏ ଜଣା ନାହିଁ ଆସିବେ କି ନାହିଁ, ସେଇଟା କିଛି କହିପାରୁନି, ଆସିଲେ କହିବି। ବର୍ଷା ଜୋରରେ ଉଠିଲାଣି। ଆଉ 4ଟା ବେଳେ ଯେହେତୁ ଷ୍ଟାର୍ଟ ମୋର ହେଇଛି କ'ଣ, ଏଠି ବନେଇଛି ସିମେଇ ଛୁଆଙ୍କୁ ଖାଇବା ପାଇଁ, କାହିଁକିନା ପୁଅ ଦେହ ଖରାପ ଅଛି।
ତେଣୁ ସେ କିଛି ଖାଇନି ତା ପାଇଁ। ଆଉ ଆମ ପାଇଁ ବନୁଛି ଗରମା ଗରମ ଚା। ଚା। ତେବେ 4 ବଜେ ଯାହା ଯାହା ସବୁ କାମ ଅଛି ଷ୍ଟାର୍ଟ ହେବ, ଝାଡ଼ୁ, ଖାଇବା ପିଇବା ସବୁ ଭଲ ମନ୍ଦ। ଯାଉଛି ମୁଁ ପୁଅକୁ ଟିକେ ଖୋଇକି ଆସେ। ଆଉ ଯାହା କାମ ଅଛି ମୋର ସବୁ ପରେ ଷ୍ଟାର୍ଟ ହେବ। ତ ଆକ୍ଚୁଆଲି ପୁଅକୁ ସିମେଇ ଖାଇବାକୁ ଦେଇକି ଆସିଲି। ବାହାରେ ବୁଲିକି ଖାଇଲା ବେଳକୁ ଟିକେ ଟାଇମ୍ ଲାଗିଲା, ଖାଇନେଲା, କାହିଁକିନା ତା ଦେହ ଖରାପ, 2 ଦିନ ହେଲା ଝାଡ଼ା ହେଉଥିଲା ପ୍ରବଳ ଜୋରରେ। ମୁଁ ଦେଖିନି ଏଇଠି ବହୁତ କେଜାଣି କ'ଣ ଏଇଠି ଭୂତ ଅଛି ଲାଗୁଛନ୍ତି, ମୁଁ ଜାଣିନି। ବହୁତ ଆଉ 10 ଦିନ, 15 ଦିନ, 20 ଦିନ, ମାସେ ତା ଦେହ ଖରାପ ହେଉଛି। ତ କେଉଁଠି ନା କେଉଁଠି ତାକୁ ନେଇ 3 ନମ୍ବର ଜଣେ ବୁଢ଼ା ଅଛନ୍ତି ଛବି ଦେହୁରୀ ବୋଲି, ତାଙ୍କର ଆକ୍ଚୁଆଲି ଫୁଙ୍କେଇ ଆଣିଲେ ପୁରା ମାନେ କଟା ସିଧା ନାକେ ଏକଦମ ସଡ଼ନଲି ରହିଯାଉଛି। ଆଜି ବି ସେଇଆ ହିଁ ହେଇଛି। ସକାଳେ ଝାଡ଼ା 4-5 ଥର ହେଲା, ମୁଁ ଦେଖିନି କେବେ, ଆଉ ଥରେ ନେଲେ ମୁଁ ନିଶ୍ଚୟ ଦେଖେଇବି କିଏ ସେ। ତ ମୁଁ ତାକୁ ସେଇଠି ଫୁଙ୍କେଇକି ଲୁଣ ଟିକେ ନେଇଥିଲି, ଫୁଙ୍କେଇକି ଆଣିଲି। ତ ତାପରେ ଝାଡ଼ା ପାଇଁ ମେଡ଼ିସିନ କିଛି ଦେଲି। ଆକ୍ଚୁଆଲି ରହିଲା, ସେ ତାର ଖେଳୁଛି। ତେବେ ଟାଇମ୍ ପାଖାପାଖି 4:30, 5ଟା ହେଲାଣି। ଚା ଚୁଇ ସମସ୍ତଙ୍କୁ ହେଇଯାଇଛି ନା ଚା ହେବ। ତ ବାବୁ ଆସିବାର ଅଛନ୍ତି, ତ ସେଥିପାଇଁ କହିଲି କ'ଣ କରିବି, ଚା ହେଇଯାଇଛି ଆମ ସମସ୍ତଙ୍କର। ତ ଏଠି ଧୋଡ଼ଙ୍ଗ ଆଳୁ, ବାଡ଼ିର ଧୋଡ଼ଙ୍ଗ, ତ ଧୋଡ଼ଙ୍ଗ ଆଳୁ ବାଟୁଛି ଆକୁ ଭଜା କରିବା ପାଇଁ, କାହିଁକିନା ରାତିରେ ବର୍ଷା ଉଠେଇଲେ ଲାଇନ୍ କଟିଗଲେ, ଏଠି ଥରେ ଲାଇନ୍ କଟିଲା ଆଉ ଆସିବ ବୋଲି କିଛି ମାନେ ନାହିଁ। ତେଣୁ କଟି କାହିଁକିନା ସନ୍ଧ୍ୟା ଟାଇମ୍ରେ ପୁଣି ଝିଅର ଟାସ୍କ ଅଛି କରିବା ପାଇଁ, ତା ପାଖରେ ନ ବସିଲେ ସେ ଜମା ବି ପାଠ କରିବନି। ତେଣୁ ତା ପୂର୍ବରୁ ମୋର ଯାହା କାମ ଅଛି ମୋର କରିଦେଇଥାଏ, କାହିଁକିନା ମା ହେରିକା ସବୁ ଦ୍ୱିପହରେ ସକାଳେ ବିଲରେ କ'ଣ ଥରେ ଖାଇକି ସେମାନେ ଜଲ୍ଦି ଖାଉଛନ୍ତି, 7:30, 8ଟା ସୁଦ୍ଧା ସମସ୍ତଙ୍କର ଖାଇବା କମ୍ପ୍ଲିଟ୍ ହେଇଯାଉଛି। ଆଉ ଆମ ଘରେ ଜଣେ ଖାଇଲା, ଯେହେତୁ ତିନି ଚାରି ଜଣେ ଖାଇଲା ମାନେ ଜଣଙ୍କ ରୋଷେଇ ଘରେ ପଶିଲା ମାନେ ଆଉ ସମସ୍ତେ ଏକାଥରେ ନେଇ ତାପରେ ତାପରେ ଖାଇବା। ଆମ ସମସ୍ତଙ୍କର ଏଇଟା ଆଗରୁ ଅଛି। ମୁଁ ବାଇକ୍ ଆସିଲା ପରେ ଜଣେ ଯଦି ଭୋକ କଲା, ସମସ୍ତେ ସେଇ ଟାଇମ୍ରେ ଖାଇନେବେ, ସରିଲା। ଆଉ ଝିଅ ବି ସ୍କୁଲ ଯାଉଛି, ତେଣୁ 4ଟା ପରେ ଆସିଲେ ତାକୁ ବି ନିଦ, ତାକୁ ବି ଜଲ୍ଦି ଟାସ୍କ କରି ନ ଖାଇଲେ ସେ ବି ସେଇଠି ବି ଶୋଇପଡ଼ିବ। ତ ବାବୁ ଆସିବାର ଅଛନ୍ତି, ଆସିଲେ ତାଙ୍କୁ କ'ଣ କହିଛି ଚଣି ବରା ଆଣିବା ନେଇକି ଆସିବ। ମେଘ ପାଗ ହେଇଛି, ଗରମା ଗରମ ଖାଇବା ପାଇଁ ଯେଉଁ ସରାଙ୍ଗରେ ମିଳୁଛି ବହୁତ ବଢ଼ିଆ। ତାଙ୍କୁ ଦେଖିବି ସେ ଆଣିଲେ କ'ଣ କରାହେଉଛି କ'ଣ ନାହିଁ। ତ ଆକ୍ଚୁଆଲି ମାରେ କେହି ନଥିଲେ, ଦ୍ୱିପହରେ ମୁଁ ଆଳୁ ଆଉ ବାଇଗଣ ଭାଜିଥିଲି, ଅଳ୍ପ ଟିକେ ଅଛି, ଏଇଟା ଗରମ କରିଦେଉଛି, ଆମେ ଖାଇଥିଲୁ ପୁଅ। ଆଉ ଏଇଠି ଦେଖନ୍ତୁ ଧୋଡ଼ଙ୍ଗ କାଟିକି ମୁଁ ଅଲମୋଷ୍ଟ ବସେଇ ଦେଇଛି, କାହିଁକିନା ଏଇଟା ଟିକେ କାଠୁଆ ଟାଇପ୍ର ଧୋଡ଼ଙ୍ଗ, ତେଣୁ ଆକୁ ଟିକେ ତେଲରେ ଫ୍ରାଏ ନ କଲେ, ଆକୁ ଆଳୁ ସହିତ ଭାଜିଲେ ସେମିତି କାଠ ଟାଇପ୍ର ରହୁଛି, ଖାଇବା ପାଇଁ ଭଲ ଲାଗୁନି। ତେଣୁ ଆକୁ ତେଲରେ ଟିକେ ଫ୍ରାଏ କରିନେ, ଯେହେତୁ ଶ୍ରାବଣ ମାସ ବିନା ପିଆଜ ରସୁଣ, ପିଆଜ ବି ପଡ଼ୁନି, ରସୁଣ ବି ପଡ଼ୁନି, ବିନା ଅନିଅନ୍ ବାଲା ପାଉଡ଼ର ପଡ଼ୁଛି। ତ କିଛି ଧୋଡ଼ଙ୍ଗ ଆଉ ଏଥିରେ 2-4 ପିସ୍ ଅଛି ଗୁଆଁର, ଆଉ ବିନା ପିଆଜ ରସୁଣ କରାହେଉଛି। ମସଲା ହଳଦୀ ଲଙ୍କାଗୁଣ୍ଡ ଲୁଣ ଦିଆଯାଉଛି, କିନ୍ତୁ ଏଥିରେ ମସଲା କିଛି ବି ଆଉ ଆଡ଼୍ ହେଉନି, ଯେମିତି ଜିରା ସୋରିଷ କିଛି ଦିଆଯାଏ, ସବୁ କିଛି ବି ନାହିଁ।
ଟମାଟୋ ଖାଇବନି, ଆମେ ଏରା ସବୁ ଖାଇବା।
ଏଇଟା ସାର୍ଟ କି ନାଇଟି ମୁଁ ଜାଣିପାରୁନି।
ନାଇଟିଟା।
ଆକ୍ଚୁଆଲି ଏଇଟା ନାଇଟିଟା, କିନ୍ତୁ ପଛପଟା ଚିରିଗଲା ନାଇଟିଟା ଆଣୁ ଆଣୁ କେମିତି ଯେ। ଏଇଟା ଆକ୍ଚୁଆଲି ନାଇଟିଟା। ହଁ, କେଟେ ଢିଲା ଢାଲିଆ ସାର୍ଟ।
ଗଣିବୁ କେତେଟା ଏଥିରେ ଅଛି?
କିରା ଗଣିବେ?
କଟିଥିଲା କି କଣ ଟିକେ ଖାଲି ଗଣିବୁ ଏରା।
ବ୍ରେଡ୍, କ୍ଷୀର, ଗରମା ଗରମ ବରା, ଚପ୍, ଚଣା ବରା, ଭିତର ଆଡ଼େ ଛୁଇଁ ହେବ। ତ ଦେଖନ୍ତୁ ବାବୁ ଆସିଛନ୍ତି। ଆକ୍ଚୁଆଲି ମୁଁ ସିଏ ପଚାରିଲେ କ'ଣ ଖାଇବି, ମୁଁ କହିଲି କିଛି ଖାଇବିନି। ତ ସେଇଥିପାଇଁ ସିଏ କହୁଛନ୍ତି ଆଚ୍ଛା ତ ମା ତ ଆଜି ଖାଇବନି ଆଉ। ତ ବାବୁ ଆସିଛନ୍ତି, ଗରମା ଗରମ ଚା ହେଇଛି ସମସ୍ତଙ୍କ ପାଇଁ। ଆଉ ଚା ସାଙ୍ଗରେ ଇଏ ହେଉଛି ଚଣି ବରା, ବରା ଆଉ ଆଳୁଚପ ଛୋଟ ଛୋଟ, ଗୋଟେ ମାନେ ଗୋଟେ ଥର ଆପଣ ଗୋଟେ ପାଟିରେ ଖାଇନେବେ। ଆଉ ଗରମ ଗରମ ଚା ସାଙ୍ଗରେ ବହୁତ ବଢ଼ିଆ ହେବ। ଆମେ ସମସ୍ତେ ଖାଉଛୁ, କିନ୍ତୁ ମା ଖାଇବେନି, ଶ୍ରାବଣ ମାସ ସିଏ ବୋଲବମ୍ କରୁଛନ୍ତି, ତେଣୁ ସେ ଖାଇବେନି, ତାଙ୍କୁ ଛାଡ଼ି ଆମେ ସମସ୍ତେ ଖାଇବୁ। କିନ୍ତୁ କ'ଣ କରିବେ, ସେ ଖାଉନାହାନ୍ତି, ଆମେ ଆଉ କ'ଣ କରିବୁ? ତେଣୁ ଖାଇବା କଥା ନୁହଁ, ଯେହେତୁ ଜଣେ କେହି ଘରେ ଖାଉନାହାନ୍ତି ମାନେ। କିନ୍ତୁ ପିଲାମାନେ ଘରେ ତ ସମ୍ଭାଳିବେନି, ତେଣୁ ଖାଇବା ପାଇଁ ଦରକାର। ତେଣୁ ବାବୁ ଆସିଲେ 4ଟା 5ଟା ଖାଇବ କ'ଣ?
ତ ବାସ୍, ସେ ବାପା ବାହାରେ ଅଛନ୍ତି, ତ ତାଙ୍କୁ ନେଉଛି ଚା ବରା ଦେବା ପାଇଁ। ୟାଙ୍କୁ ଚା ବରା ବି ଦେଇଦେଇଛି। ଝିଅ ତାର କେତେଟା ନେଇକି ଯାଇଛି ଖାଇବା ପାଇଁ, ପୁଅ ବି କେତେଟା ନେଇଯାଇଛି, କାହିଁକିନା ଆଉ ଟିକେ ସମୟ ମୁଁ ପୁଅକୁ ସିମେଇ ଖାଇବାକୁ ଦେଇଥିଲି, ତ ସେ ଖାଇବାକୁ ନେଇନି, ଗୋଟେ ଖଣ୍ଡ ନେଇଛି କ'ଣ। ଝିଅ ଆସିଲା, ତାକୁ କହିଲି ସିମେଇ ଖାଇଦେ। ତ ଏଠି ଥାଳିରେ ଦେଖନ୍ତୁ କଡ଼େଇରେ ଥୁଆ ହେଇଛି, ସେ ଖାଇଲାନି। ତ ଚା ବ୍ରେଡ଼୍ ଖାଇଲା। ନା ନା, ସିମେଇ ଖାଇଛି ସେ, ହଁ ସେ ଖାଇଛି, ତାକୁ ଦିଅ, ସେ ଖାଇଛି। ତ ସେ ଅଳ୍ପ ଦୁଇଟା ବରା ନେଲା। ଆଉ ମା ତ ଖାଇବେନି, ଯେହେତୁ ଶ୍ରାବଣ ମାସ ଏଇଟା, ପିଆଜ ରସୁଣ ବାହାର ଜିନିଷ ବି ଖାଇବେନି। ତେଣୁ ଆମେ ସମସ୍ତେ ଛୁଆ, ମୁଁ, ଆମେ ସମସ୍ତେ ଖାଇବୁ। ଆଉ ତ ସଡ଼ନଲି ଏଠି ପାଖରେ ତ କିଛି ବି ଜିନିଷ ମିଳୁନି ଯାହା ଆପଣ ଚାହିଁବେ ଖାଇବା ନାହିଁ। ପଇସା ଥିଲେ କ'ଣ ହେବ, କିନ୍ତୁ ଯଦି ମାର୍କେଟ ଏରିଆରେ ଆପଣ ଗୋଟେ ସେକେଣ୍ଡରେ, 10 ମିନିଟ୍, ଅଧଘଣ୍ଟା ଆପଣ ଯାହା ବି ଚାହିଁବେ ସଡ଼ନଲି ଆପଣ ନେଇ ଆସିବେ ବା ଖାଇପାରିବେ। କିନ୍ତୁ ଏଠି ମୋ ପାଖରେ ଏମିତି ବି ସମ୍ଭବ ନୁହଁ। ତ ଚାଲନ୍ତୁ, ସମସ୍ତଙ୍କୁ ଦେଇ ସାରିଲା ପରେ ଏବେ ମୋ ପାଳି। ତ ଗରମା ଗରମ ଚା ସାଙ୍ଗେ ଆଉ ବରାଟା ଦେଖନ୍ତୁ, ଯେମିତି କଢ଼େଇରୁ ପଡ଼ୁଥିବ ଆପଣ ଖାଇବେ ଦେଖନ୍ତୁ, ତ ସେଇଟା କେତେ ଟେଷ୍ଟ ହେଇଥାଏ। ଆଉ ସେଇଟା ଘରକୁ ଆସିଲା ବେଳକୁ, ଏଇଟା ଏଠି ହେଲା 15-20 କିଲୋମିଟର, ଘରକୁ ଆସିଲା ସେ ଥଣ୍ଡା ନିଶ୍ଚୟ ହେଇଯାଇଥିବ, ପୁରା ତ ଗରମ ରହିବନି। ଆଉ ତଥାପି ଟିକେ ଗରମ ଅଛି, ଯେହେତୁ ଦୁଇଟା ପଲିଥିନ୍ ଠୁଙ୍ଗାରେ ବାନ୍ଧିକି ଦେଇଛି, ଗରମ ଅଛି। ହଁ, ଏତେ ମୋତେ ଚଣି ବରାଟା କିନ୍ତୁ ବହୁତ ଟେଷ୍ଟ ଥାଏ ନା, ଗରମା ଗରମ ଖାଇବାର ବହୁତ ମଜା ଥାଏ, ସ୍ପେଶାଲ୍ ଗରମ ଦିନ, ଏ ଶୀତ ଦିନ ଖାଇବା ପାଇଁ ଆଉ ବର୍ଷା। ବାସ୍ ଦେଖନ୍ତୁ, ମୋର ଝୁଡ଼ଙ୍ଗ ଆଳୁ ଭଜା ଅଲମୋଷ୍ଟ ତିନି ଭାଗ ହେଇଗଲାଣି, ଆଉ ଟିକେ ସମୟ ଅଛି। କାହିଁକିନା ଯେହେତୁ ପିଆଜ ରସୁଣ ବହୁତ ସାରା ଅଏଲ୍ ଦେବାକୁ ପଡ଼ୁଛି, କାହିଁକିନା ନଦେଲେ ସେଗୁଡ଼ା ତ ଭଲ ଲାଗିବନି। ଏଇଟା ପାଣି ବି ଯଦି ଅଏଲ୍ ବି ଅଛି, ତେଣୁ ପାଣିଟା ସୋ କଲା ଭଳିଆ ହେଇଯିବ। ଏଇଟା ହେଉଛି ରାତିରେ ପଖାଳ ଖାଇବା ପାଇଁ। ଆଉ ସେଠୁ ଅଳ୍ପ ଆଳୁ ବାଇଗଣ ଭଜା ବି ଅଛି, ଆସିଲେ ଖାଇବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନେବେ। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। Bye bye, good night, take care.